ଇରାନ-ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଭାରତୀୟଙ୍କର ସୁରକ୍ଷା ଚିନ୍ତା। ଇସ୍ରାଏଲରେ ଥିବା ଭାରତୀୟ ଦୂତାବାସ ଜାରି କରିଛି ଆଡଭାଇଜରୀ। ଅତି ଜରୁରୀ ନଥିଲେ ବାହାରକୁ ନ ଯିବାକୁ, ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଇସ୍ରାଏଲରେ ରହୁଥିବା ଭାରତୀୟମାନଙ୍କ ପାଇଁ ଏହି ଆଡଭାଇଜରୀ ଜାରି କରାଯାଇଛି। ଜରୁରୀକାଳୀନ ପରିସ୍ଥିତିରେ ସାହାଯ୍ୟ ପାଇଁ ଭାରତୀୟ ଦୂତାବାସ ଆଡଭାଇଜରୀ ଜାରି କରିଛି। ଏଥିସହିତ ଯୋଗାଯୋଗ କରିବା ପାଇଁ ମଧ୍ୟ ଦୁଇଟି ହେଲ୍ପଲାଇନ୍ ନମ୍ବର ଜାରି କରିଦିଆଯାଇଛି। ଦୂତାବାସ ପକ୍ଷରୁ ଏକ ଆଡଭାଇଜରୀ ଜାରି କରି କୁହାଯାଇଛି ଯେ ଇରାନ ଏବଂ ଇସ୍ରାଏଲରେ ଉତ୍ତେଜନା ସ୍ଥିତି ସୃଷ୍ଟି ହୋଇଛି, ତେଣୁ ଇସ୍ରାଏଲରେ ରହୁଥିବା ଭାରତୀୟମାନେ ନିଜ ଘର ଭିତରେ ରହିବା ଉଚିତ। କେବଳ ଜରୁରୀକାଳୀନ ପରିସ୍ଥିତିରେ ବାହାରକୁ ବାହାରନ୍ତୁ, ନଚେତ୍ ଘରେ ରୁହନ୍ତୁ। ଇସ୍ରାଏଲ ସରକାର ଦେଶରେ ଜରୁରୀକାଳୀନ ସ୍ଥିତି ଲାଗୁ କରିଥିବାରୁ ଆଲର୍ଟ ରହିବାକୁ କୁହାଯାଇଛି। ବର୍ତ୍ତମାନ ଇସ୍ରାଏଲର ଆକାଶ ପଥ ବନ୍ଦ ରହିଛି, ତେଣୁ ସମସ୍ତ ଭାରତୀୟ ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି। ଆଗାମୀ ସୂଚନା କିମ୍ବା ନିର୍ଦ୍ଦେଶ ପାଇଁ ଭାରତୀୟ ଦୂତାବାସର ୱେବସାଇଟ୍ oref.org.ai କୁ ଅନୁସରଣ କରିବାକୁ ପରାମର୍ଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଭାରତୀୟ ଦୂତାବାସ ପକ୍ଷରୁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଜରୁରୀକାଳୀନ ପରିସ୍ଥିତିରେ ମୋବାଇଲ ନମ୍ବର 972547520711 କିମ୍ବା 972543278392ରେ ଯୋଗାଯୋଗ କରିବାକୁ କୁହାଯାଇଛି। ଏହି ଆଡଭାଇଜରୀରେ ଭାରତୀୟମାନଙ୍କୁ ଦୂତାବାସର ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗରେ ରହିବାକୁ ମଧ୍ୟ କୁହାଯାଇଛି। ତେବେ ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ ସ୍ଥିତି ଭିତରେ ଇସ୍ରାଏଲରେ ଥିବା ଭାରତୀୟଙ୍କ ସୁରକ୍ଷା ଲାଗି ଭାରତୀୟ ଦୂତାବାସ ପକ୍ଷରୁ ଏକ ଆଡଭାଇଜରୀ ଜାରି କରାଯାଇଛି। ଆଡଭାଇଜରୀରେ କୁହାଯାଇଛି କି ଯଦି କିଛି ଜରୁରୀ କାମ ନାହିଁ, ତାହେଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। କାରଣ ବର୍ତ୍ତମାନର ଯୁଦ୍ଧର ପରିସ୍ଥିତି ଭିତରେ ଇରାନ ଆକ୍ରମଣ କରୁଛି, ଇସ୍ରାଏଲ ଆକ୍ରମଣ କରୁଛି ଏବଂ ଇରାନର ଅନେକ ମିସାଇଲ ଇସ୍ରାଏଲର କିଛି ଜାଗାରେ ମଧ୍ୟ ହିଟ୍ କରୁଛି। ତେଣୁ ଜୀବନ ପ୍ରତି ବିପଦ ଥିବା ବା ଜୀବନକୁ ସୁରକ୍ଷିତ ରଖିବା ପାଇଁ ବର୍ତ୍ତମାନ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ପରାମର୍ଶ ଦିଆଯାଉଛି। ଏ ବିଷୟରେ ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୁତ ବାସା, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ବର୍ତ୍ତମାନ ଇସ୍ରାଏଲ ଭାରତୀୟ ଦୂତାବାସ ତରଫରୁ ଏକ ଆଡଭାଇଜରୀ ମଧ୍ୟ ଜାରି କରିଦିଆଯାଇଛି ସେଠି ଭାରତୀୟମାନଙ୍କର ସୁରକ୍ଷା ପାଇଁ। ବାସ୍ତବରେ ସ୍ଥିତି କ'ଣ ଏବଂ ଆଗକୁ ଇଏ କ'ଣ ସତରେ ଆହୁରି ଭୟଙ୍କର ହେବ କି?
ଭର୍ସେସ ଆମେ ଆଇଡିଏଫ ଦେଖୁଛୁ, ଯୋଉ ପ୍ରକାର 5 ଦିନରେ ଯୁଦ୍ଧର ଯାହା ଯାହା ପରିଭାଷା ବଦଳିଛି ଏବଂ କୋଉ କ୍ୱିକ୍ ରିଆକ୍ସନ ହେଇଛି। ଅର୍ଥାତ୍ ଇସ୍ରାଏଲର ବର୍ତ୍ତମାନ ଯେମିତି ଆଟାକ୍ ଆଉ ଇରାନର ଆଟାକ୍, ବୋଥ ସାଇଡରୁ ଅଫେନ୍ସିଭ କାଉଣ୍ଟର ଅଫେନ୍ସିଭରେ ଯଦି ଆମେ କମ୍ପେୟାର କରିବା, ତେବେ ଲସେସ୍ ହଉଛି ବେଶୀ ଇରାନର। ଏବଂ ଇରାନରେ ମଧ୍ୟ ଠିକ ସେହିପରି ତେହେରାନରେ ଲୋକ ଦେଖୁଛୁ ଆମେ ପ୍ରବଳ ଭିଡ଼, ଟ୍ରାଫିକ ଜାମ୍, ଲୋକ ଦେଶ ଛାଡି ପଳାଉଛନ୍ତି ଭୟରେ, ଜୀବନ ବିକଳରେ। ଠିକ ସେମିତି ଆମେ ଏପଟେ ତେଲ ଆବିବରେ ମଧ୍ୟ ଦେଖୁଛୁ ଯେମିତି ଭାବରେ ପରିସ୍ଥିତି ହେଇଛି, ଦୂତାବାସର ଯୋଉ ଆଡଭାଇଜରୀ ଜାରି କରାଯାଇଛି, କାରଣ ଜୀବନ ସୁରକ୍ଷିତ ଜାଗାକୁ ଯିବା ପାଇଁ ଯେହେତୁ ଯୁଦ୍ଧ ଲାଗି ସମସ୍ତେ ଏମିତି ଆଡଭାଇଜରୀ ଜାରି କରନ୍ତି। କିନ୍ତୁ ଯୁଦ୍ଧର ଗତିବିଧିକୁ ଯଦି ଲକ୍ଷ୍ୟ କରାଯାଉଛି, ତେବେ ଯେପରି ଭୟଙ୍କର ହେଇଛି 3-4 ଦିନ ଭିତରେ ଯୁଦ୍ଧ, ଏଥିରେ ବର୍ତ୍ତମାନ ଇନଭଲଭମେଣ୍ଟ କଥା ତ ଅଲଗା କଥା, କିନ୍ତୁ ବର୍ତ୍ତମାନ ଖାମିନେଇକୁ ଯୋଉ ଡେଥ୍ ୱାରେଣ୍ଟ ଜାରି କରିଥିଲେ ବା ମାରିବା ପାଇଁ ସେ ଆଇଡିଏଫ ମାନଙ୍କୁ ଇସ୍ରାଏଲ ସିଧାସଳଖ କହିଦେଇଥିଲା, ସେଇ ସମୟରେ ବର୍ତ୍ତମାନ ଗୋଟେ ପ୍ରକାର ବ୍ୟାକଫୁଟକୁ ଆସିଛନ୍ତି ଖାମିନେଇ ବା ଇରାନ ଗୋଟେ ବ୍ୟାକଫୁଟ ଏଇ ପାଇଁ ଆସିଛି ଯେ ଯୋଉ 20ରୁ ଅଧିକ ବେସ୍ ନଷ୍ଟ ହୋଇଛି, ତା ସହିତ ଯେପରି ଭାବରେ ଏୟାରପୋର୍ଟରେ କୁହନ୍ତୁ, ପ୍ରତ୍ୟେକ ଜାଗାରେ ଇସ୍ରାଏଲ ଆଟାକ୍ କରିଛି, ସେଇ ସମୟରେ ବର୍ତ୍ତମାନ ଖାମିନେଇ ସିଧାସଳଖ ରୁଷର ନିବେଦନ ରହୁଛି ମିଡିଏସନ ଟେବୁଲରେ। ବର୍ତ୍ତମାନ ଯେମିତିକି ଆମେ ଦେଖିଥିଲୁ ପାଞ୍ଚ ପାଞ୍ଚ ଥର ପରମାଣୁ ଚୁକ୍ତିରେ ଫେଲ୍ ହେଲା ପରେ ଟ୍ରମ୍ପ ଗୋଟେ ରକ୍ତମୁଖା ହେଇଥିଲେ ଏବଂ through the proxy of Israel, ଯେହେତୁ ଇସ୍ରାଏଲ ହଉଛି ତାଙ୍କର ପ୍ରକ୍ସି, ସେ ଯୋଉ ଆଟାକ୍ କରାଇଥିଲେ, ବର୍ତ୍ତମାନ ସେ ଧମକ ଦଉଛନ୍ତି ଇରାନକୁ। ଏ ସମୟରେ ରଷିଆ ବର୍ତ୍ତମାନ ଚାହୁଁଛି ଏ ଯୁଦ୍ଧକୁ ଗୋଟେ ପ୍ରକାର କେମିତି ଡିଲ୍ରେ ପରିବର୍ତ୍ତନ, କାରଣ ଖାମିନେଇ ମଧ୍ୟ କହିଦେଇଛନ୍ତି ଯଦି ଆଟାକ୍ ବନ୍ଦ କରାଯାଏ ତେବେ ଯାଇ ମୁଁ ପରମାଣୁ ସର୍ତ୍ତରେ ରାଜି ହେବି। ତେଣୁ ଦୁଇଟି କଥା ବର୍ତ୍ତମାନ ଦେଖାଯାଉଛି ଯୋଉଥିପାଇଁ ଯୁଦ୍ଧ ଆରମ୍ଭ ହେଇଥିଲା। ଇସ୍ରାଏଲ ଚାହୁଁଥିଲା ତକ୍ତାପଲଟ ଖାମିନେଇଙ୍କର ପ୍ରଥମ, ଯେମିତି ଆମେ କହୁଥିଲୁ ରାଇଜିଂ ଲାୟନ ଯାହା ଥିଲା ତାଙ୍କର ମିଶନ, ଏବଂ ଦ୍ୱିତୀୟରେ କହୁଥିଲୁ ଯେ ଖାମିନେଇଙ୍କର ତକ୍ତାପଲଟ ଏବଂ ପରମାଣୁ ଯୋଉ ରହିଛି ସ୍ୱପ୍ନ, ସେ ସ୍ୱପ୍ନରୁ ସେ ଦୂରେଇ ଯିବା ପାଇଁ। ତେଣୁ ଦୁଇଟି କଥାକୁ ନେଇ ଯୁଦ୍ଧ ଆରମ୍ଭ ହେଇଥିଲା। ବର୍ତ୍ତମାନ ଏଇ ଯୋଉ ଏଗ୍ରେସିଭ ମୋଡ ଆସିଥିଲା, ଏତେ ଭୟଙ୍କର ଯୁଦ୍ଧ, ଆପଣ ରଷିଆ ୟୁକ୍ରେନ ଯୁଦ୍ଧକୁ ଯଦି ଏଥିରେ କମ୍ପେୟାର କରିବେ, 3.5 ବର୍ଷରୁ ଅଧିକ ହେଲାଣି ଯୁଦ୍ଧ।
ଏଭଳି ସ୍ଥିତିରେ ଭାରତୀୟମାନଙ୍କ ପାଇଁ ଯେଉଁମାନେ ସେଠି ରହିଛନ୍ତି ସେମାନଙ୍କ ପାଇଁ ବି ବିପଦ ରହିଛି କି, ଟିକେ ଜାଣିବାକୁ ଚାହିଁବି ଏ ବିଷୟରେ।
ନିହାତି, କାରଣ ବର୍ତ୍ତମାନ ଯେମିତି ପବ୍ଲିକ ଆମେ ଦେଖୁଛୁ ଆଇରନ୍ ଡୋମକୁ ଭେଦି ୟାଙ୍କର ଯୋଉ ଇଣ୍ଟରସେପ୍ଟ ବାଲିଷ୍ଟିକ ମିସାଇଲ କୁହନ୍ତୁ ବା ତାଙ୍କର ଯୋଉ ପ୍ରକାର ସୁପରସୋନିକ ମିସାଇଲ କୁହନ୍ତୁ, ହାଇପରସୋନିକ ମିସାଇଲ ଯାଇକି ସିଧାସଳଖ ତେଲ ଆବିବ ଭିତରେ, ସହର ଭିତରେ ପଡୁଛି। ସେଥିପାଇଁ ଭାରତୀୟମାନଙ୍କୁ ସୁରକ୍ଷିତ ଜାଗାକୁ ମୁଭ୍ କରିବା ପାଇଁ ଯୋଉ ଆଡଭାଇଜରୀ ଜାରି କରାଯାଇଛି, ବାସ୍ତବିକ ଏହା ମଧ୍ୟ କାରଣ ତାଙ୍କର ମୋର୍ଟାଲିଟିରେ ମଧ୍ୟ ଆମେ ଦେଖୁଛୁ
ସୁତ ବାସା, ଯେବେଠାରୁ ହମାସ ଆଉ ଇସ୍ରାଏଲ ଭିତରେ ଯୁଦ୍ଧ ଆରମ୍ଭ ହୋଇଥିଲା ତା ପରଠାରୁ ବୋଧହୁଏ ଏଭଳି ପ୍ରାୟ କ୍ୱଚିତ ଦୃଶ୍ୟ ଦେଖିବାକୁ ମିଳୁଥିଲା କି ଇସ୍ରାଏଲରେ ଏମିତି ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ ପୁରା ଧ୍ୱଂସସ୍ତୂପରେ ପରିଣତ ହୋଇଛି, ଗାଡ଼ି ମଟର, ଘର ଦ୍ୱାର ସବୁକିଛି ଛାରଖାର ହେଇଯାଉଛି।
ଅବଭିୟସଲି, କାରଣ ଯେତେବେଳେ ହମାସ ବା ହୁତି ଯୋଉ ଆଟାକ୍ କରୁଥିଲେ, ସର୍ଟ ରେଞ୍ଜ ମିସାଇଲରେ ତାକୁ ଆଟାକ୍ କରୁଥିଲେ, ଯାହାକି ଆଇରନ୍ ଡୋମ୍ ଗୋଟେ ପ୍ରକାର କ୍ୟାଚ୍ କରିପାରୁଥିଲା। ବଟ୍ ଏବେ ଯେତେବେଳେ 1000 ଏବଭ ମିସାଇଲ ଯେତେବେଳେ ଆସୁଛି ବା ଯାହାକି ଲଙ୍ଗ ରେଞ୍ଜ ମିସାଇଲ ଏବଂ ସିଧା ସେ ଆଇରନ୍ ଡୋମ୍କୁ ଭେଦି ଆସି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଉପରେ ଆଟାକ୍ କରିପାରୁଛି। ତେଣୁ ବର୍ତ୍ତମାନ ଆଇରନ୍ ଡୋମ୍ ଫେଲ୍ ହେଇଛି କିଛି କିଛି ଜାଗାରେ, ଯାହାକି ଆଇଡିଏଫ୍ ମାନେ ମଧ୍ୟ ଆକ୍ସେପ୍ଟ କରୁଛନ୍ତି ଏବଂ ଯାହାକି ତାର ପରିଭାଷା ଦେଖାଯାଉଛି ଯେ ପବ୍ଲିକ ମାନଙ୍କର ଲସେସ୍ ହେଇଛି ବା ବିଲ୍ଡିଂ, ବଡ ବଡ ବିଲ୍ଡିଂ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ସେଥିପାଇଁ ଯୋଉ ଆଡଭାଇଜରୀ କଥା ଆମେ କହୁଛୁ, ସେଥିରେ ମୁଭ୍ କରିବା ପାଇଁ ସବୁ ଆମ ସାଧାରଣ ଜନସାଧାରଣଙ୍କୁ ପ୍ଲାନିଂ କରାଯାଉଛି।
ଶ୍ରୀଯୁକ୍ତ ବାସା, ବର୍ତ୍ତମାନ ଏ ପୁରା ପରିସ୍ଥିତି ଭିତରେ, ପୁରା ସିଚୁଏସନରେ ଆମେରିକାର ଷ୍ଟାଣ୍ଡ କ'ଣ? ଡୋନାଲ୍ଡ ଟ୍ରମ୍ପ କ'ଣ ଚାହୁଁଛନ୍ତି?
ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରଥମେ ଯେମିତି ମୁଁ କହିଲି ଫେଲିଓର ହେଇଥିଲେ ଖାମିନାଇ ସହିତ, ବାରମ୍ବାର ଖାମିନାଇ ମଧ୍ୟ ଥ୍ରେଟନିଂ ଦେଇଥିଲେ ଯେ ଆମେ କୌଣସି ପ୍ରକାର ୟୁରାନିୟମ ଏନରିଚମେଣ୍ଟ ଉପରେ କୌଣସି ଡିସ୍କସନ କରିବା ପାଇଁ ରାଜି ନହଉ ଆମେରିକା ସହିତ, କାରଣ we are sufficient, ଆମ ଦେଶ ପାଇଁ ଯତ୍ନବାନ ଆମେ ଅଛୁ। ତେଣୁ ସେ କଥାକୁ ସେ ଦୋହରାଇଥିଲେ ବାରମ୍ବାର। ପାଞ୍ଚ ପାଞ୍ଚ ଥର ଫେଲ୍ ହେଲା ପରେ ଟ୍ରମ୍ପ ଯୋଉ ଧମକ ଦେଇଥିଲେ, ସେଇ ଧମକ ପରେ ବର୍ତ୍ତମାନ ଇସ୍ରାଏଲ ଆଟାକ୍ ପରେ ଗୋଟେ ପଏଣ୍ଟକୁ ଆସୁଛି, ଡିସ୍କସନ ପଏଣ୍ଟକୁ, ଏବଂ ଟ୍ରମ୍ପ ମଧ୍ୟ ଏଇ କେସରେ ବର୍ତ୍ତମାନ ରାଜି ଏଇ ପାଇଁ ହେବେ, କାରଣ ଗୋଟେ ଯୋଉ ଭିଟୋ ମାନଙ୍କର ଯୋଉ ଥିଲା ଦବଦବା ତାହା ରହିବ ଏବଂ ପରମାଣୁ କଣ୍ଟ୍ରି ହିସାବରେ ଏମର୍ଜିଂ କଣ୍ଟ୍ରି ଯୋଉ ଇରାନ ବାହାରୁଥିଲା ଭବିଷ୍ୟତରେ ଇସଲାମିକ ଦେଶ ଭିତରେ ଗୋଟେ ପ୍ରତିପତ୍ତି ବା ଗୋଟେ ପ୍ରାଧାନ୍ୟତା ଆସିବା ପାଇଁ, ତାକୁ ସବୁ ବନ୍ଦ କରାଯିବ ସ୍ପେସିଆଲି।
ଏବେକା ସମୟରେ ଆଲୋଚନା ସମ୍ଭବ କି? କାରଣ ଯୋଉ କଥା କୁହାଯାଉଛି କି ଇରାନ ମଧ୍ୟ କିଛି ସଂକେତ ଦଉଛି କି ଯଦି ଆମେରିକା ହସ୍ତକ୍ଷେପ ନ କରେ ତେବେ ଆଲୋଚନାକୁ ଯାଇପାରେ ଇରାନ।
ଠିକ କଥା। ବର୍ତ୍ତମାନ ଦେଖନ୍ତୁ, ଯୋଉ 14 ତାରିଖ ଟ୍ରମ୍ପଙ୍କର ଜନ୍ମଦିନ ଥିଲା, ସେ ସମୟରେ ମଧ୍ୟ ପୁତିନ କଥା ହେଇଥିଲେ ଏବଂ ଏଇ ଇରାନ ଆଉ ଇସ୍ରାଏଲ ଯୁଦ୍ଧ ସମ୍ବନ୍ଧରେ ମଧ୍ୟ ଆଲୋଚନା ହେଇଥିଲା। ତାପରେ ବର୍ତ୍ତମାନ ମଧ୍ୟ ଆଲୋଚନା ପାଇଁ ଇରାନ ରାଜି ଅଛି ଏଇଥିପାଇଁ ଯେ ଯଦି ଇସ୍ରାଏଲକୁ ଆଟାକ୍ ବନ୍ଦ କରେଇବେ ତେବେ ଯାଇକି ସେ ରାଜି ହେବ ବା ଫର୍ଦର କୌଣସି ସର୍ତ୍ତ ରଖିବ। ତେଣୁ ଏଇ ଯୁଦ୍ଧର ଆମେ ଯୋଉ ଆୟୁଷ କଥା କହୁଛୁ, ମ୍ୟାକ୍ସିମମ୍ ୱାନ୍ ୱିକ୍ ଭିତରେ ଏ ସାଚୁରେସନ ପଏଣ୍ଟକୁ ଆସିବ ଏବଂ ମିଡିଏସନରେ ଯେମିତି ଦୁଇ ପଟେ ଭିଟୋ ଆମେ କହୁଛୁ, ଗୋଟେ ପଟେ ରାସିଆ, ଗୋଟେ ପଟେ ଆମେରିକା, ଦୁଇ ପଟର ଭିଟୋ ଏଗ୍ରେସିଭ ଅଛନ୍ତି, କିପରି ଭାବରେ ୟାକୁ ବନ୍ଦ କରାଇବେ, ନହେଲେ ଲସେସ୍ ଅଫ ବୋଥ କଣ୍ଟ୍ରି, ତା ସହିତ ବାହାର ଲୋକ ଅନ୍ୟ ଦେଶମାନେ ରହିଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ଲସେସ୍, ଫାଇନାନ୍ସ ଲସେସ୍, ଏଥିପାଇଁ ବିଚାରକୁ ନେଇ ବର୍ତ୍ତମାନ ପୁତିନ ହିଁ ଟ୍ରମ୍ପକୁ ରାଜି କରାଇ ପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ, ସମୟ ଦେଇଥିଲେ, ବିଷୟରେ ଅଧିକ ଆଲୋଚନା କରୁଥିଲେ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା। ଏବଂ ବର୍ତ୍ତମାନ ଇସ୍ରାଏଲ ଓ ଇରାନ ଭିତରେ ଯେଉଁ ଯୁଦ୍ଧ ସ୍ଥିତି ଲାଗି ରହିଛି, ଭୟ ପାଦେ ପାଦେ ରହିଛି, କାରଣ ଇସ୍ରାଏଲ ଭିତରେ ମଧ୍ୟ ଇରାନର ଶକ୍ତିଶାଳୀ ମିସାଇଲ ପ୍ରବେଶ କରି ଅନେକ ଜାଗାରେ କ୍ଷୟକ୍ଷତି କରିଛି, ଅନେକ କୋଠା ବାଡ଼ି ପୁରା ଧ୍ୱଂସସ୍ତୂପରେ ପରିଣତ ହୋଇଛି। ତେଣୁ ଭାରତୀୟ ଦୂତାବାସ ଯାହା ଇସ୍ରାଏଲରେ ରହିଛି, ଭାରତୀୟ ଦୂତାବାସ ତରଫରୁ ଭାରତୀୟମାନଙ୍କୁ ସତର୍କ କରିଦିଆଯାଇଛି ଏବଂ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି, ଯଦି କିଛି ପରିସ୍ଥିତି ଆସେ ତାହେଲେ ସେମାନେ ତୁରନ୍ତ ସମ୍ପର୍କ କରିବା ପାଇଁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷିତ ରହିବା ପାଇଁ। ଇସ୍ରାଏଲ ଆଉ ଇରାନ ଉତ୍ତେଜନା ଭିତରେ ଏବେ ଟ୍ରମ୍ପଙ୍କର ବଡ଼ ବୟାନ ସାମ୍ନାକୁ ଆସୁଛି। ଜି7 ସମିଟ୍ ପୂର୍ବରୁ ସମସ୍ତଙ୍କୁ ତେହେରାନ ଛାଡ଼ିବାକୁ ଟ୍ରମ୍ପ ପରାମର୍ଶ ଦେଇଛନ୍ତି। ଇରାନ ଆଉ ଇସ୍ରାଏଲ ଉତ୍ତେଜନାକୁ ଦେଖି ଏହି ପରାମର୍ଶ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ପରମାଣୁ ଅସ୍ତ୍ର ନେଇ ଇରାନକୁ ଟ୍ରମ୍ପ କଡ଼ା ଚେତାବନୀ।